ଏବେ ତ ତୋ ଆଲାରାମ ଆଉ ବାଜିବନି, ମାଇ ସୁଇଟ୍ ସିଷ୍ଟର।
ତା ମାନେ ରାଜୁ ମୋତେ ସାରା ରାତି ଏଇଠି ଏମିତି ଜଗିକି ମୋର ଏତେ ଯତ୍ନ ନେଇଛନ୍ତି। ବିଚରା ମୋ ପାଇଁ ସାରା ରାତି ଅନିଦ୍ରା ଥିବେ, ତାଙ୍କୁ ମୋର ଡିଷ୍ଟର୍ବ କରିବା ଉଚିତ ନୁହେଁ।
ଭକ୍ତି, ଭକ୍ତି, ଷ୍ଟୁପିଡ ଇଡିୟଟ, ମୂର୍ଖ କୋଉଠିକାର।
କ'ଣ ହେଲା ମାୟା, ତମେ ଏମିତି କାହିଁକି ରାଗୁଛ?
ରାଗୁଛି କ'ଣ ପାଇଁ? ରାଗୁଛି କ'ଣ ପାଇଁ? ତୋ ପାଇଁ ମୁଁ ପୁଣି ଥରେ ଟେଷ୍ଟରେ ହାରିଗଲି।
ତମେ ତ ହାରିଲ, ଏଥିରେ ଭକ୍ତିର ଦୋଷ କ'ଣ? ତମେ ତାକୁ କାହିଁ ଦୋଷ ଦଉଛ?
ହଁ, ମୁଁ ତ ଦେଖୁଛି ତୁ ଭକ୍ତିର ବହୁତ ସପୋର୍ଟ ନେବା ଆରମ୍ଭ କଲୁଣି। ଚକ୍କରଟା କ'ଣ? ଲିସନ୍, ମୁଁ ତୋ ସାଙ୍ଗରେ ନୁହେଁ, ଭକ୍ତି ସହିତ କଥା ହଉଛି। ଆଉ ତୁ ଟିକେ ମତେ ହେଲ୍ପ କରିବାକୁ ଯାଇପାରିଲୁନି? ମୁଁ ଯୋଉ ଶୋଉଥିଲି ମତେ ନିଦରୁ ଟିକେ ଉଠେଇ ଦେଲୁନି? ଆଟଲିଷ୍ଟ ମୋର ଅଖଣ୍ଡ ଦୀପ ଲିଭେଇବା ଆଗରୁ ସେଥିରେ ଟିକେ ଘିଅ ଢାଳି ପାରିଲୁନି?
ମୁଁ ତମକୁ ସାହାଯ୍ୟ କରିବା ପାଇଁ ଯାଇଥିଲି, ହେଲେ ମୋ ଦେହଟା ଟିକେ ଖରାପ ଲାଗିଲା। ତାପରେ କ'ଣ ହେଲା ମୁଁ ଜାଣିନି। ମାୟା, ମୁଁ ଏଇଠିକି ବି କେମିତି ଆସିଛି ମୁଁ ଜାଣିନି, ମୁଁ ସତ କହୁଛି।
ବେକାର, ସବୁ ବେକାର କଥା। ବାହାନା କରୁଛୁ ନା? ବାହାନା କରୁଛୁ? ସିଧା ସିଧା କହୁନୁ କ'ଣ ପାଇଁ? ତୁ ଚାହୁଁନୁ ମୁଁ ଆଦିଙ୍କୁ ବାହା ହୁଏ ବୋଲି?
ମାୟା, କ'ଣ କହୁଛ ଏମିତି ତମେ?
ଶୁଣ, ମୁଁ ଯାହା କହୁଛି ନା ଏକଦମ ସତ କଥା କହୁଛି। ତୁ ଚାହୁଁନୁ ନା ମୁଁ ଏତେ ବଡ ଘରର ବୋହୂ ହୁଏ, ଆଦିଙ୍କ ସହିତ ବାହା ହେଇକି ଖୁସିରେ ରହେ? You are feeling jealous?
ବାସ୍, ବହୁତ ହେଇଗଲା, ଏବେ ବନ୍ଦ କର। ସେତେବେଳୁ ତମର ବକର ବକର ଶୁଣୁଛି, ଖାଲି ନିଜ ବିଷୟରେ କହି ଚାଲିଛ, ନିଜ ବିଷୟରେ ଚିନ୍ତା ଅଛି, ହେଲେ ଭକ୍ତିର ଅବସ୍ଥା କ'ଣ ସେ କଥା ଜାଣିବା ପାଇଁ ଚେଷ୍ଟା କରୁଛ ତମେ? 104 ଜ୍ୱରରେ ବି ତମ ଦି ଭଉଣୀଙ୍କର ଅଖଣ୍ଡ ଦୀପରେ ଘିଅ ଦେବା ପାଇଁ ଯାଇଥିଲେ ସେ, ତମ ଦି ଜଣଙ୍କର ସାହାଯ୍ୟ କରିବା ପାଇଁ ଯାଇଥିଲେ। ଏବେ ତାଙ୍କ ଦେହ ଏତେ ଖରାପ ଅଛି, ତମର ଟିକେ ବି କେୟାର ନାହିଁ, ଟିକେ ବି ଟେନସନ ନାହିଁ।
ରାଜୁ, ତମେ ଚୁପ୍ ରୁହ।
କାହିଁକି ଚୁପ୍ ରହିବି? ଚୁପ୍ ରହିବିନି ମୁଁ। ଏମାନଙ୍କ ଭିତରେ ଟିକେ ବି ମଣିଷ ପଣିଆ ନାହିଁ, ଦୟା ମାୟା ନାହିଁ, ଇମୋସନ ନାହିଁ। ଏମାନେ ଆସିଥିଲେ ମତେ ବାହା ହେବା ପାଇଁ।
ଏଇ, କଣ କହିଲୁ ତୁ?
ମତେ ମାନେ ଆଦି ଭାଇଙ୍କୁ।
ଲିସନ୍ you idiot, ବହୁତ କଥା କହିଲୁ। No, just keep quiet. ଚାକର ଚାକର ଭଳିଆ ରହ। ତୁ ଆଦିତ୍ୟ ସିଂଦେव ନୁହେଁ ଯେ ମୁଁ ତୋ କଥା ଶୁଣିବି ଆଉ ଚୁପ୍ ରହିଯିବି।
ନିଜକୁ ତୁ ମନେ ମନେ କଣ ଭାବୁଛୁ? ଘରେ ସମସ୍ତେ ମୁହଁ ଦେଇଛନ୍ତି ବୋଲି ମୁଣ୍ଡରେ ବସିବୁ? ମୋ ଗାର୍ଡିଆନ ହବାକୁ ଚେଷ୍ଟା କରନି। ଚାକର ଚାକର ଭଳିଆ ରହ।
ଏବେ ଯାଇକି ସାନମାଙ୍କୁ କହୁଛି ତମେ କେମିତି ରାତି ସାରା ଅଖଣ୍ଡ ଦୀପ ପାଖରେ ଶୋଇଥିଲ, ଆଉ ଭକ୍ତି ତମକୁ ହେଲ୍ପ କଲାନି ବୋଲି ତମେ କେମିତି ରାଗୁଛ। ରୁହ।
ରାଜୁ, ମାଇ ଗଡ୍, ମୁଁ ମରିଗଲି। ରାଜୁ, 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 ଶୁଣ ରାଜୁ, ମୁଁ ଏମିତିରେ କହିଦେଲି, I am sorry, ମୁଁ ତୋତେ ଭୁଲ ମାଗୁଛି। ରାଜୁ ଦେଖ, ତୁ ଚାକର ହେଇକି ମୁଁ ତୋତେ ଭୁଲ ମାଗୁଛି ନା। ଶିଟ୍, ପୁଣି କହିଦେଲି। It's just a slip of tongue ୟାର। ତୁ ଇଂଲିଶ ବି କ'ଣ ବୁଝିବୁ, ଏମିତି କହୁ କହୁ କହିଦେଲି, ସରି।
ଆଚ୍ଛା, କହୁ କହୁ କହିଦେଲ, ମୁଁ ବି ସାନମାଙ୍କୁ କହୁ କହୁ କହିଦେବି। କ'ଣ କହିଲ? କ'ଣ କହିଲ ତମେ?
କିଛି କହିନି।
ତାହେଲେ ଠିକ ଅଛି।
ରାଜୁ, ଶୁଣ ଶୁଣ ଶୁଣ, ଭୈରବୀ ଆଣ୍ଟିକୁ କିଛି କୁହନି ପ୍ଲିଜ। ତମେ ଭୈରବୀ ଆଣ୍ଟିକୁ କିଛି କହିବନି ପ୍ଲିଜ। I am sorry. Bhairavi ଆଣ୍ଟିଙ୍କ ଆଗରେ କିଛି କହିବନି ପ୍ଲିଜ, ସରି।
ବହୁତ ଷ୍ଟାଇଲ ମାରୁଥିଲ ନା? ରହ, ମୁଁ ତ ଷ୍ଟାଇଲ ଛଡ଼ଉଛି। କ'ଣ କହୁଥିଲ? ଚାକର। ଦେଖ, ଏ ଚାକର ଏବେ ତୋର କ'ଣ କରୁଛି।
ଓ ଗଡ୍, ରାଜୁ, ତତେ ତ ବିଦ୍ୟାରାଣ, ତୁ ତ ପାଠ ପଢୁନୁ ନା। ଶୁଣ, ତତେ ମୋ ରାଣ, ନାଇଁ ନାଇଁ, ତ ଆଦି ଭାଇ ରାଣ, ପ୍ଲିଜ କିଛି କହିବୁନି ପ୍ଲିଜ।
ଯେତିକି କହିନଥାନ୍ତି ଏବେ ନିଶ୍ଚୟ କହିବି, ରୁହ।
ରାଜୁ, କଣ ହେଲା? କିଛି କହିବୁ କି?
ହଁ ସାନମା, କହିବି, ନିଶ୍ଚୟ କହିବି।
ଗଲା, ଆଜି ମୋ ଇମେଜ ଖରାପ କରିଦବ। ଆଣ୍ଟିଙ୍କ ଆଗରେ ମୋ ଇମ୍ପ୍ରେସନ ଡାଉନ୍ ହେଲେ ମୁଁ ଆଦିଙ୍କୁ ବାହା ହେବି କେମିତି? ଶିଟ୍।
ତାହେଲେ କହୁନୁ।
ସାନମା, ତମେ ଆଉ ଗୋଟେ ପରୀକ୍ଷା କରିବା ପାଇଁ ଚିନ୍ତା କର। ଅଖଣ୍ଡ ଦୀପ ପରୀକ୍ଷାରେ ଛାୟା ମ୍ୟାଡାମ ଜିତିଲେ। ହଁ,
ଆରେ ପରୀକ୍ଷା ପାଇଁ ତ ମୋ ପାଖରେ ବହୁତ ବଢ଼ିଆ ବଢ଼ିଆ ଆଇଡିଆ ଅଛି। ମାୟା, ତମେ ନେକ୍ସଟ ପରୀକ୍ଷା ପାଇଁ ରେଡି ହେଇଯାଅ।
ପୁଣି ଗଡ୍, ଓହ, thank ଗଡ୍।
ଆଉ ଥରେ ଯଦି ଦେଖିବି ଭକ୍ତି ତମକୁ ପରୀକ୍ଷାରେ ହେଲ୍ପ କରୁଛି, ତାପରେ ମୁଁ ନିଜେ ତମକୁ ଫେଲ୍ କରିଦେବି। ଠିକ ଅଛି?
ଓହୋ, କିଛି ଲାଭ ନାହିଁ, କିଛି ଲାଭ ନାହିଁ। ଜଗିଂ ଫଗିଂରୁ କ'ଣ ମିଳିବ? ଆରେ ଇଏ ଡାଇବେଟିସ୍ ଆଉ ସୁଗରଠୁ ବଳିଗଲା ପୁଅର ଟେନସନ୍। ଏ ଟେନସନ୍ ତ ମୋତେ ଖାଇଯିବ, ଟେନସନ୍ ହିଁ ମୋତେ ମାରିଦେବ। ଏ ଭଗବାନ, କେବେ ସେ ବାହା ହେବାକୁ ରାଜି ହବ ଆଉ ଏ ଡ୍ରାମା ଫାମା କେବେ ବନ୍ଦ ହବ? ବାବା, ତୁମେ ରକ୍ଷା କର ବାବା।
ମୁଁ ବି ମିଷ୍ଟର ସିଂଦେଓ।
ଆରେ ବାପରେ, ଇଏ କ'ଣ ଏଠି? Thank ଗଡ୍, ମୋ ପାଟିରୁ କିଛି ବାହାରିନି। ଓହୋ, ନହେଲେ ବେଟା ଆଦି, ତୋର ଆଜି ସବୁ ପୋଲ ଖୋଲି ଯାଇଥାନ୍ତା।
Good morning.
Very good morning. Morning is very wonderful.
Actually Mister Singhdeo, ଆପଣ ଯେତିକି ଟେନସନରେ ଅଛନ୍ତି ତାଠୁ ବହୁତ ଅଧିକ ଟେନସନରେ ମୁଁ ଅଛି। ଝିଅମାନଙ୍କର ମା ନା, ସେଇଥିପାଇଁ।
ଟେନସନ୍? ହଁ, ୟା, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି। ମୁଁ ଆଦି ସାଙ୍ଗରେ କଥା ହେଇଯାଉଛି, ସେ ସବୁ ଫାଇନାଲ୍ କରିଦେବ।
ଫାଇନାଲ ରେଜଲ୍ଟଟା ତ ଜଣାପଡ଼ୁଛି।
କେମିତି?
ଆଦିଙ୍କ ଆକ୍ଟିଭିଟିଜରୁ ଜଣାପଡ଼ୁଛି ସେ ମାୟା ପାଇଁ ବେଶୀ ଇଣ୍ଟରେଷ୍ଟେଡ୍।
ର ବେଟା ର, ରାଜୁ, ତୁ ତାହେଲେ ସୁଯୋଗର ଫାଇଦା ନେଇଯାଉଛୁ ନା? ଦଉଛି।
ସେଇଥିପାଇଁ ତ କହୁଛି ସେମାନଙ୍କର ବାହାଘର ଆପଣ ଫିକ୍ସ କରିଦିଅନ୍ତୁ।
ହଁ, ନା, ନ ନ, ସେମିତି କେମିତି ହବ? ଯେପର୍ଯ୍ୟନ୍ତ ଆଦି ଡିସାଇଡ୍ ନ କରିଛି, ଡିସାଇଡ୍ କରିସାରିଲା ପରେ ମୋତେ ନ କହିଛି, ସେ ପର୍ଯ୍ୟନ୍ତ ମୁଁ କେମିତି ବାହାଘର କରିଦେବି? ବାହାଘର କରିଦେଲେ ଆଦି ମୋତେ ବାଡ଼େଇବନି?
ମାନେ ଆଦି ଆପଣଙ୍କୁ ମାରନ୍ତି?
ଓ, ଏଇଟା ଗୋଟେ କଥାର ନଥା।
ଓହୋ।
Uncle, juice.
O, thank you.
ମା, ତମେ ବି ବ୍ରେକଫାଷ୍ଟ କରିନ, ଜଲ୍ଦି ଆସ ଖାଇବ। ଅଙ୍କଲ, ଆପଣଙ୍କର ମେଡ଼ିସିନ ଖାଇବା ଟାଇମ୍ ହେଇଗଲାଣି। ଆପଣଙ୍କ ଏକ୍ସରସାଇଜ ସରିଲାଣି ନା?
ହଁ ବେଟା, ଏକ୍ସରସାଇଜ ସରିଗଲାଣି। କିନ୍ତୁ ମୁଁ ଦେଖୁଛି ତୁ ଏ କେତେ ଦିନ ଭିତରେ ମୋର ଡେଲି ରୁଟିନ୍ ଜାଣି ସାରିଲୁଣି।
କେମିତି ରଖିବେନି? ଆପଣ ଆମମାନଙ୍କର ଏତେ ଯତ୍ନ ନେଉଛନ୍ତି, ଆମର ଏତେ କଥା ଚିନ୍ତା କରୁଛନ୍ତି, ଆମେ କେମିତି କରିବୁନି?
God bless you. Chandrika madam, ଗୋଟେ ସତ କଥା କହିବି?
ହଁ।
ଏ ଭକ୍ତି ତୁମର ସେ ଦି ଝିଅଙ୍କଠୁ ବେଟର। ଗୋଟେ ଭଲ ପିଲା ଦେଖି ଆର ବାହାଘର କରିଦିଅନ୍ତୁ। ଭକ୍ତିକୁ ଯିଏ ବାହା ହବ ସେ ବହୁତ ଲକି ହେଇଥିବ।
ଏ ଝିଅ ଜାତକରେ ମଡ଼କ ଦୋଷ ଅଛି।
ମଡ଼କ ଦୋଷ କ'ଣ?
ପରେ ତମର ଏ ଦୋଷଟା ଜନ୍ମରୁ ଅଛି, ଯୋଉଥିପାଇଁ କି ତମେ ଜନ୍ମ ହେଲା ପରେ ତମ ଜନ୍ମ କଲା ମା ଚାଲିଗଲେ। ମଡ଼କ ଦୋଷ ମାନେ ମୃତ୍ୟୁ ଯୋଗ। ତମେ ଯଦି ବେଦୀରେ ବସିବ, ଏ ବେଦୀରେ ବସିବା କଥା ଚିନ୍ତା ବି କରିବ, ତାହେଲେ ତମର ଏ ମାଙ୍କ ଜୀବନକୁ ବିପଦ ବି ମାଡ଼ି ଆସିବ।
ମୁଁ କ'ଣ ମନା କରୁଛି? ସେ ତ ରାଜି ହଉନି ନା।
କ'ଣ ପାଇଁ?
ମୁଁ ମୋ ମାଆଙ୍କୁ ଛାଡ଼ିକି କୁଆଡ଼େ ବି ଯିବିନି, ସବୁବେଳେ ତାଙ୍କ ପାଖରେ ରହିବି। ମାୟା ଛାୟାଙ୍କର ବାହାଘର ପରେ ସିଏ ତ ପୁରା ଏକା ହେଇଯିବେ ନା, ସେଇଥିପାଇଁ ମୁଁ ସବୁବେଳେ ତାଙ୍କ ପାଖରେ ରହିବି। ନହେଲେ ତାଙ୍କର ଯତ୍ନ କିଏ ନେବ?
ବାহ, ବହୁତ ବଢ଼ିଆ କଥା। କିନ୍ତୁ ଆଜିକାଲିର ପିଲାମାନେ ତ ନିଜ ବାପା ମାଆଙ୍କୁ ପଚାରୁନାହାନ୍ତି, ଆଉ ଇଏ ତ
ଆପଣ କହୁଥିଲେ ନା ଭକ୍ତି ଛାୟା ମାୟାଙ୍କଠୁ ବି ବେଶୀ ଭଲ। ଏକ୍ଜାକ୍ଟଲି। ସତ କହିବି, ଭକ୍ତି ମତେ ବହୁତ ଭଲ ପାଏ। ତାକୁ ଛାଡ଼ିକି ମୁଁ ଗୋଟେ ମୋମେଣ୍ଟ ବି ରହିପାରିବିନି।
Great, great, great. ଇଏ ଭକ୍ତି ଆଉ ଆପଣଙ୍କ ଭିତରେ ଭଲ ପାଇବାଟା ଦେଖି ମୋ ଆଖିରେ ଲୁହ ଆସିଯାଉଛି।
କ୍ଷମା।
ମା, ଆପଣମାନେ ଜଲ୍ଦି ଆସିବେ, ନହେଲେ ଖାଇବା ଥଣ୍ଡା ହେଇଯିବ।
ଦେଖୁଛନ୍ତି ତ ଭକ୍ତି କେତେ ଭଲ, ନିଜର ନ ହେଇକି ମଧ୍ୟ ଆପଣଙ୍କର କେତେ ଯତ୍ନ ନେଉଛି।
ଭଲ ହେଇଛି ମୁଁ ଭକ୍ତିର ପ୍ରକୃତ ପରିଚୟ ଲୁଚେଇକି ରଖିଛି, ନହେଲେ ତ ମୋ ଝିଅ ଦି ଜଣଙ୍କ ସାମ୍ନାରେ ଇଏ ପାଚେରୀ ହେଇ ଠିଆ ହେଇଥାନ୍ତା। ହେ ଭଗବାନ, ପ୍ରକୃତ କଥା ଜଣାଯିବା ପୂର୍ବରୁ ଆଟଲିଷ୍ଟ ମୋ ଦି ଝିଅଙ୍କ ଭିତରୁ ଜଣଙ୍କର କାହାର ସଂସାର ବସିଯାଉ।
ଚା। ଚିନି ପକେଇଛୁ ତ?
କମ୍।
ହଁ, ଆକ୍ଚୁଆଲି କ'ଣ ଡାକ୍ତର କହିଲା ପରେ ମୁଁ ଟିକେ ଚାରେ ସୁଗର କମ୍ ପିଉଛି। ଭଲ ଲାଗୁଛି?
ହଁ ଭାଇ।
ଆରେ ବାহ, ବଢ଼ିଆ ଲାଗୁଛି। ନାଇଁ, ଆକ୍ଚୁଆଲି ମୋର କ'ଣ କହିବା କଥା କି, ଛାୟା ମାୟା ମୋତେ ଦି ଜଣ ଯାକ ପସନ୍ଦ, କାହିଁକି ନା ସେମାନେ ଚନ୍ଦ୍ରିକା ମ୍ୟାଡ଼ାମଙ୍କ ଗୁଣ ଆଣିଛନ୍ତି, ଆଉ ଦି ଜଣ ଯାକ ବୁଦ୍ଧିମତୀ ବି, କାଇଣ୍ଡ ହାର୍ଟେଡ୍ ବି।
ଭାଇ ଚନ୍ଦ୍ରିକାଙ୍କ ପରି।
ଶୁଣୁ, ଚାଟା ଗରମ ଅଛି, ପିଇଦେ, ଦେଖିକି ପିଇ।
ତାହେଲେ କ'ଣ ଆଦି ଭାଇଙ୍କ ବାହାଘର ଦି ଜଣଙ୍କ ସହିତ କରିଦବ ନା କ'ଣ?
ହେଲେ ହବ, ତମର ଅସୁବିଧା କ'ଣ ହଉଛି? ସମ୍ଭାଳିବେ ତ ଆଦି ବାବୁ ନା? କ'ଣ ଆଦି ବାବୁ, ସେ ଦି ଭଉଣୀଙ୍କୁ ବାହା ହେଲେ ଆପଣ ସମ୍ଭାଳି ପାରିବେ ତ?
ହଁ ହଁ, ଆରାମରେ ପାରିବି।
ରହରେ ପୁଅ, ଦଉଛି ତତେ। ମୁଁ ଦି ଜଣଙ୍କ ପାଖରୁ ବଞ୍ଚିବା ପାଇଁ ପ୍ଲାନ୍ କଲା ବେଳକୁ ତୁ ଦି ଜଣଙ୍କୁ ମୋ ବେକରେ ଝୁଲେଇବାକୁ ବସିଛୁ ନାଇଁ?
ଶୁଣିଲ ତ?
ହଁ ଶୁଣିଲି, ଆମ ଆଦି ଭାଇ ବହୁତ ମହାନ। ଦି ଜଣ କ'ଣ, ସେ ତିନି ଜଣଙ୍କୁ ସମ୍ଭାଳି ପାରିବେ।
ଶୁଣିଲ ତ?
ହଁ ଶୁଣିଲି, ଆମ ଆଦି ଭାଇ ବହୁତ ମହାନ। ଦି ଜଣ କ'ଣ, ସେ ତିନି ଜଣଙ୍କୁ ସମ୍ଭାଳି ପାରିବେ।
ଆରେ ବାह, ମୋ ପୁଅ ତ ତାହେଲେ ଯୋଦ୍ଧାଟା।
ବାସ୍, ଏ ଥଟ୍ଟା ମଜା ସବୁ ସରିଲା, ଏବେ ମୁଁ କହିବି।
କୁହ ନା ଭୈରବୀ, ଆମେ ସମସ୍ତେ ତମ କଥା ଶୁଣିବା ପାଇଁ ୱେଟ୍ କରୁଛୁ। ଆକ୍ଚୁଆଲି ତମେ କ'ଣ କହିବ ବୋଲି ମୋ ଦି ଝିଅ ତ ଅନେଇ ବସିଛନ୍ତି। You know ଆଦି, ମୋ ଦି ଝିଅ ନା ଆଜି ଭୈରବୀ ରେଜଲ୍ଟ ଆନାଉନ୍ସ କରିବେ ବୋଲି ବହୁତ ଏକ୍ସାଇଟେଡ୍।
ଆମ ଆଦି ବି।
ଆଦି ଭାଇ ସେଇଠି।
ହଁ, ଆମ ଆଦି ଏଇଠି। କୁହ ଭୈରବୀ, କୁହ କ'ଣ ତମେ କହୁଥିଲ ପରା?
ଏପର୍ଯ୍ୟନ୍ତ ମାୟା ଆଉ ଛାୟାକୁ ପରୀକ୍ଷା ପାଇଁ ଯେତେ ସବୁ କାମ ଦିଆଯାଇଥିଲା, ସେସବୁ କାମ ଛାୟା ଠିକ୍ ଠିକ୍ କରିଦେଇଛି। ହେଲେ ମାୟା ଗୋଟେ ବି ପରୀକ୍ଷାରେ ପାସ୍ କରିପାରିନି। ତେଣୁ ଏପର୍ଯ୍ୟନ୍ତ ୱିନର ହେଉଛି ଛାୟା। କିନ୍ତୁ ଏ କମ୍ପିଟିସନ୍ ଏଇଠି ସରିନି, ସେମାନଙ୍କ ପାଇଁ ତ ଅସଲ ପରୀକ୍ଷା ଏବେଠୁ ଆରମ୍ଭ।
ଆହୁରି ପରୀକ୍ଷା?
ହଁ, ତମ ଦି ଜଣଙ୍କୁ ଦେବୀ ମାଙ୍କ ପାଇଁ ପଞ୍ଚାମୃତ ତିଆରି କରିବାକୁ ପଡ଼ିବ, ଆଉ ତା ସାଙ୍ଗରେ 20 ପ୍ରକାରର ଓଡ଼ିଆ ଘରର ଖାଇବା ତିଆରି କରିବାକୁ ପଡ଼ିବ, ଯାହାକୁ କି ଦେବୀ ମାଙ୍କ ସାମ୍ନାରେ ଭୋଗ ଲଗାଯିବ।
ଓଡ଼ିଆ ଘରର ଖାଇବା ପୁଣି ମୋ ଝିଅମାନେ ତିଆରି କରିବେ?
କାଇଁ ପାରିବେନି କି?
ନାଇଁ ଆଣ୍ଟି, ପାରିବେନି କାହିଁକି? ନିଶ୍ଚୟ ପାରିବେ, ସେମାନେ ତ ସବୁ କରିପାରିବେ।
ହଁ, ଆଉ ଖାଲି ସେତିକି ନୁହଁ, ମାଙ୍କ ସାମ୍ନାରେ ମୁରୁଜ ବି ସଜା ହେବା ଦରକାର, ଆଉ ସନ୍ଧ୍ୟା ପୂର୍ବରୁ ସେସବୁ କାମ ଯେମିତି ଠିକ୍ ଠିକ୍ ହେଇଯିବା ଦରକାର।
ମନେ ଅଛି ନା? ଭକ୍ତିର ଟିକେ ବି ସାହାଯ୍ୟ ନବନି।
ଏ ତମେ କ'ଣ କହୁଛ ସତୀଶ? ନା ନା, ସେମିତି ହେଇପାରିବନି। ସତୀଶ, ମୋ କଥା ଟିକେ ଶୁଣ।
ଜମା ଶୁଣିବିନି। ସେ କହିଲା ବୋଲି ମୁଁ କ'ଣ ତା କଥା ଶୁଣିବାକୁ ବାଧ୍ୟ?
ବାଧ୍ୟ କରନି ସତୀଶ, ତମେ ଏତେ ଜିଦି କଲେ ମୁଁ ପୁରା ଫସିଯିବି।
ନା, ମୁଁ ଫସିବିନି। ଚୁପଚାପ ଭକ୍ତିର ହେଲ୍ପ ନେବି ଆଉ କେହି ବି ଜାଣିପାରିବେନି।
ଯଦି ଜାଣିଲେ କ'ଣ ହବ ଭାବୁଛ ତ? ବାପା ସିନା କିଛି କହିବେନି, ହେଲେ ମମି ମତେ ଜୀବନରୁ ମାରିଦେବେ। ମୋ ମମି ବହୁତ ରାଗି ସତୀଶ। ପ୍ଲିଜ ସତୀଶ, ପ୍ଲିଜ। ତମେ ରାଗନି ସତୀଶ, ମୁଁ ତମକୁ କେମିତି ଦେଖା କରିପାରିବିନି। ଶୁଣ, ଆଜି ରାତିରେ ମୁଁ ତମକୁ ଭିଡ଼ିଓ କଲ୍ କରିବି, ଦେଖା ହେଇଯିବ। ସରି ସତୀଶ, ତମେ ଆଉ ଯାହା କହିବ ମୁଁ କରିବି, ହେଲେ ଏବେ ଘରୁ ବାହାରିକି ତମକୁ ଦେଖା କରିପାରିବିନି। ଯଦି କାହାର ଡାଉଟ୍ ହୁଏ? ତମେ ଏତେ ଜିଦି କାହିଁ କରୁଛ? ଆଉ କେବେ ଦେଖା ହେଇଯିବ। ମୁଁ ବୁଝିପାରୁଛି ତମେ ମୋତେ ଦେଖା ନ କରି ରହିପାରୁନ। ଏପଟେ ମୋ ଅବସ୍ଥା ବି ସେୟା ସତୀଶ, ମୁଁ ବି ତମକୁ ଦେଖା କରିବାକୁ ବହୁତ ଚାହୁଁଛି, ହେଲେ ଡର ଲାଗୁଛି କିଏ ଯଦି କୋଉଠି ଦେଖିଦିଅନ୍ତି ନା, ତାହେଲେ ମମି ମୋ ଘରୁ ବାହାରିବା ବନ୍ଦ କରିଦେବେ।
ଲଫଡ଼ାଟା କ'ଣ ତାହେଲେ ମୁଁ ବୁଝିଗଲି। ଇଏ ବୋଧେ କାହା ଚକ୍କରେ ପଡ଼ିଛି।
Of course I love you, Satish.